ଯାଜପୁର ଜିଲ୍ଲା ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଲସ ପୋଲିଓ ଅଭିଯାନ ଆରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର କ୍ଷିତୀଶ କୁମାର ନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ସ୍ଥାନୀୟ ଅଞ୍ଚଳର 5 ବର୍ଷର ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଖୁଆଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଞ୍ଝାରପୁରକୁ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ସହ ଆଗାମୀ କାଲିର ଭବିଷ୍ୟତ ପିଢ଼ିକୁ ପୋଲିଓ ମୁକ୍ତ କରି ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କଳ୍ପେ ନିଯୁକ୍ତି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ନିଷ୍ଠାର ସହ ପୋଲିଓ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ମେଡିକାଲ ଅଧିକାରୀ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷିତୀଶ କୁମାର ନାୟକ ସମେତ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
ଆଜିର ଯେଉଁ ଦିନ ଅଛି, 3rd March 2024ରେ ଆମେ ଇଣ୍ଟେନ୍ସିଫାଏଡ଼୍ ପଲସ ପୋଲିଓ ପ୍ରୋଗ୍ରାମ ଯେଉଁ ଇମ୍ୟୁନାଇଜେସନ୍ ଅଛି, ତାକୁ ଆମେ ଅବଜର୍ଭ କରୁଛୁ ଆଜି। ତ ଗୋଟେ ପୋଲିଓ ତ ଆମର ଭାରତରୁ ଇରାଡିକେଟ୍ ହେଇଯାଇଛି। 2011ରୁ ଭାରତ ପୋଲିଓ ଫ୍ରି ଡିକ୍ଲେୟାର ହେଇଛି। କିନ୍ତୁ ଯେହେତୁ ଆମର ପଡ଼ୋଶୀ ଦେଶ ଗୁଡ଼ାକ, ଯେମିତି ହେଲା ଶ୍ରୀଲଙ୍କା ହେଲା, ବାଂଲାଦେଶ କି ଏଇସବୁ ଏରିଆରେ ରହୁଛି ପୋଲିଓ ଇଏ, ତ ସେଥିପାଇଁ ଆମ ଦେଶକୁ ବି ଆସିପାରେ ପୋଲିଓ। ସେଥିପାଇଁ ଆମେ ପୋଲିଓ ଯେଉଁ ଭ୍ୟାକ୍ସିନ୍କୁ ଆମେ ବ୍ୟାପକ କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରିଛୁ। ତ 0 ଟୁ 5 ଇୟର୍ସ ଭିତର ପିଲାମାନଙ୍କୁ ଆମେ ଏଥିରେ କଭର୍ କରୁଛୁ। ଯେଉଁ ବିଭିନ୍ନ ପ୍ରକାର ଇନଫେକ୍ସନ୍, ଯେମିତି ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲା, ଆକ୍ୟୁଟ୍ ଇନଫେକ୍ସନ୍ ଯେଉଁ ସବୁ ରହୁଛି, ତାକୁ ଆଭଏଡ଼ କରିବା ପାଇଁ ଆମେ ଏଇ ପୋଲିଓ ଭ୍ୟାକ୍ସିନ୍ ଦେଇଥାଉ। ତ ଏଇଟା ସମ୍ପୂର୍ଣ୍ଣ ନିରାପଦ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବି। ବିଞ୍ଝାରପୁର ସବୁ ଜନସାଧାରଣଙ୍କୁ ଏତିକି ମୋର ବାର୍ତ୍ତା ରହିବ କି ଆପଣମାନେ 0 ଟୁ 5 ଇୟର୍ସ ଭିତର ପିଲାମାନଙ୍କୁ ଆଣିକି ଆମ ନିକଟସ୍ଥ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ହେଲା କି ସବ୍ ସେଣ୍ଟରରେ ANM ଆଉ ଆଶାମାନଙ୍କ ଥ୍ରୋରେ ତାଙ୍କୁ ପୋଲିଓ ଭ୍ୟାକ୍ସିନ୍ ଦିଅନ୍ତୁ। ଏଇଟା ଓରାଲି ଆପଣ ଦିଆଯାଉଛି, ପୁରା ସେଫ୍, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଆଜି ଆମର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପଲସ ପୋଲିଓ ଦିବସ ପାଳନ କରାହେଉଛି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଥିଲା ଯେ ପ୍ରତ୍ୟେକ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପୋଲିଓ ବୁନ୍ଦା, ଦୁଇ ବୁନ୍ଦା ପୋଲିଓ ଖାଇବା ପାଇଁ ଯାହା ନିର୍ଦ୍ଦେଶ ଥିଲା, ଆଜି ଆମର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହା କରାଯାଉଛି। ଆଜି ଆମେ ସେଥିପାଇଁ ଆଜି ଉପସ୍ଥିତ ଥିଲୁ। ପୁରା ଆମର ଯେଉଁ ଆଶାକର୍ମୀମାନେ ଅଛନ୍ତି, ଘରେ ଘରେ ସମସ୍ତ ପିଲାମାନଙ୍କୁ କହିଥିଲେ ଯେ ଆଜି ପଲସ ପୋଲିଓ ଦିବସ ଅଛି। ସେଥିପାଇଁ ସମସ୍ତେ ମାଆମାନେ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି। ପ୍ରଚାର ପ୍ରସାର ହେଉଛି ସରକାରଙ୍କର, ତାହା ମଧ୍ୟ ସମସ୍ତେ ମାଆମାନେ ଅବଗତ ଅଛନ୍ତି। ମାଆମାନେ ମଧ୍ୟ ଆଜିକା ଯୁଗରେ ଶିକ୍ଷିତ ଅଛନ୍ତି। ଏ ବିଷୟରେ ସମସ୍ତେ ସଚେତନ ଅଛନ୍ତି। ପଲସ ପୋଲିଓ ପାଇଁ ସବୁ ମା ସ୍ୱଇଚ୍ଛାରେ ଆସି ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ପିଲାକୁ ଦୁଇ ବୁନ୍ଦା ପଲସ ପୋଲିଓ ଦେଉଛନ୍ତି।
ଯାଜପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।